ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସତ୍ୟଭାମା ମହାନ୍ତି, ମୋ ସ୍ୱାମୀ ନାଁ ବୈକୁଣ୍ଠ ମହାନ୍ତି, ମୋ ଘର ନନ୍ଦୀଘର, ଆଉ ମୋ ଜିଲ୍ଲା ନୟାଗଡ଼।
କ'ଣ କହିଲେ ଅନୁଭୂତି ମା କୁହନ୍ତୁ, ଟିକେ ଜୋର କହିବେ ସମସ୍ତେ।
ମୋ ସ୍ୱାମୀ 25 ବର୍ଷ ହେଲା କୁଆଡ଼େ ହଜି ଯାଇଛନ୍ତି। ମୋ ସ୍ୱାମୀ 25 ବର୍ଷ ହେଲା ହଜି ଯାଇଛନ୍ତି। ମୁଁ ଜଗନ୍ନାଥ ପାଖକୁ ଆସିଛି ଜଣେଇବାକୁ।
ହଜି ଯାଇଛନ୍ତି ମାନେ ଘରୁ କୁଆଡ଼େ ପଳେଇଛନ୍ତି?
ହଁ, 25 ବର୍ଷ ହେଲା।
ମାନେ ଘରକୁ ଆସୁନାହାନ୍ତି?
ନାଇଁ। ତେଣୁକରି ମୁଁ ଅନୁଭୂତି ଜଣାଉଛି, କେଉଁ ମା ଭଉଣୀ କିଏ ଥିବେ, କେଉଁଠି କିଏ ଭାଇମାନେ ଥିବେ, କେଉଁଠି କିଏ ଘଟେଇ ଦେବେ, କେଉଁଠି ଥିଲେ।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଆପଣ କୁଆଡ଼େ କୁଆଡ଼େ ଖୋଜିଛନ୍ତି?
ହଁ, କେତେ ଆଡ଼େ ଖୋଜିଲୁଣି, କେତେ ଆଡ଼େ ଖୋଜିଲୁଣି, ଥାନାରେ ଦେଇଛୁ, ଆଉ ସବୁ ଏମିତି ବହୁତ ପ୍ରକାର ଖୋଜିଲୁଣି, ପାଉନୁ।
25 ବର୍ଷ ଆପଣ କ'ଣ ହେଇଥିଲା ସ୍ୱାମୀଙ୍କର, କ'ଣ ହେଇଥିଲା ଏମିତି ଘର ଛାଡ଼ିଛନ୍ତି? ଘରେ ତ ଆପଣ
ପିଲାମାନେ ଅବାଗିଆ ହେଲେ ଯେ ରାଗରେ ଗଲେ ହେରି।
ଆପଣ କେମିତି ଧୈର୍ଯ୍ୟ ଧରିକି ରହିଛନ୍ତି 25 ବର୍ଷ ହେଲାଣି?
ଆଉ କ'ଣ କରିବି, ପିଲାମାନଙ୍କୁ ମୁହଁକୁ ଅନେଇକି ଅଛି, ଆଉ ପିଲାମାନଙ୍କୁ ମୁହଁକୁ ଅନେଇକି ଅଛି।
ହଉ ନିଅନ୍ତୁ, ଆପଣ ତ କିଛି କହିବାର ଶକ୍ତି ନାହିଁ, କିଛି ବି କହିବେନି, କେବଳ ସମସ୍ତଙ୍କୁ କହିଦେଲେ ଯେଉଁଠି ସ୍ୱାମୀକି ଦେଖିବେ କିଏ ଆଣିବେ, କାହାକୁ କହିବା ଦରକାର ନାହିଁ ସ୍ୱାମୀ ହଜିଛି ବୋଲି। ଜଣକୁ କୁହନ୍ତୁ, ଜଗନ୍ନାଥ ସ୍ୱାମୀକି କୁହନ୍ତୁ, ଆପଣଙ୍କର ସ୍ୱାମୀକି ସେଇ ଆଣିବେ, ସିଏ ଯଦି ଚାହିଁବେ ଆପଣଙ୍କ ପାଖରେ ପହଞ୍ଚିବେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ।